ସୁଯୋଗ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ପାଳନ ସହିତ ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି, କିନ୍ତୁ ଟାର୍ଗେଟ ରହିଥିଲା ପଞ୍ଚାୟତ ନିର୍ବାଚନ। କିଭଳି କିଛି ଏଭଳି ଚର୍ଚ୍ଚା ଭିତରେ ଆଜି ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା ରାଜ୍ୟସ୍ତରୀୟ ମହିଳା ସମାବେଶ। ତେବେ ଏ ସମାବେଶ ପଛରେ ଶକ୍ତି ପ୍ରଦର୍ଶନ, ଯେହେତୁ ଅମିତ ଶାହଙ୍କ ଗସ୍ତ ନିକଟରେ ସରିଛି, ଶକ୍ତି ପ୍ରଦର୍ଶନ ସେଥିପାଇଁ କରାଯାଇଛି ନା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି କରାଯାଇଛି, ସେ ନେଇ ଆଜିର ଆମର ବିତର୍କ, ସମାବେଶ ନା ଶକ୍ତି ପ୍ରଦର୍ଶନ। ବିତର୍କ ପାଇଁ ଆଜି ଆମ ଉପସ୍ଥିତ ଅଛନ୍ତି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ, ଯିଏକି ଆଜି ପୁରା କାର୍ଯ୍ୟକ୍ରମର ଆୟୋଜକ ଥିଲେ, ପୁରୋଧା ଥିଲେ, ସଞ୍ଚାଳକ ଥିଲେ। ଆପଣଙ୍କୁ ସ୍ୱାଗତ କରୁଛି ଅରୁଣ ବାବୁ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଆମ ସହିତ। ଶ୍ରୀମତୀ ପରିଡ଼ା, ଆପଣଙ୍କୁ ସ୍ୱାଗତ। ସୁଲୋଚନା ଦାସ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ଦାସ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଅରୁଣ ସାହୁ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ସାହୁ, ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଗଲା, ଏତେ ବଡ଼ ମତେ କହିବେ ନାହିଁ ଯେ ଇଏ ଯୋଜନା ପୂର୍ବରୁ ଥିଲା ବୋଲି। ଅମିତ ଶାହଙ୍କ ଗସ୍ତ ପରେ ଶକ୍ତି ପ୍ରଦର୍ଶନ ଇଏ ଏକ ଆବଶ୍ୟକତା ମଧ୍ୟ ଥିଲା ରାଜନୈତିକ ସ୍ତରରେ ବୋଲି ଚର୍ଚ୍ଚା ହେଉଥିଲା। ଏଇଭଳି ମହିଳା ସମାବେଶ ପୂର୍ବରୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ କରାଯାଇଥିଲା। ଆଜି ଯେଉଁଭଳି କାର୍ଯ୍ୟକ୍ରମ କରାଗଲା, ଯାହା ବାର୍ତ୍ତା ଦିଆଗଲା, କାହିଁକି କୁହାଯିବ ନାହିଁ ଯେ ଟାର୍ଗେଟ ହେଉଛି ପଞ୍ଚାୟତ ନିର୍ବାଚନ?
ଧନ୍ୟବାଦ ରାଧା ମାଧବ ବାବୁ। ଏହାକୁ କାହାକୁ କାଉଣ୍ଟର କରାଯାଇଛି ବୋଲି କହିବା ଠିକ୍ ହେବନି, କାହିଁକିନା ଆପଣ ଯଦି କହୁଛନ୍ତି ଅମିତ ଶାହାଙ୍କ କାର୍ଯ୍ୟକ୍ରମ, ତାଙ୍କର ତ 25 ତାରିଖରେ ଥିଲା, ଆଜି ହେଉଛି 29 ତାରିଖ। ଆପଣମାନଙ୍କୁ ଆମେ ବହୁ ପୂର୍ବରୁ ଜଣେଇଥିଲୁ ଯେ ଆମର କାର୍ଯ୍ୟକ୍ରମ ହେଉଛି ବୋଲି। ତେଣୁକରି ପ୍ରଥମ କଥା ହେଉଛି କାହାକୁ କାଉଣ୍ଟର କରିବା ଉଦ୍ଦେଶ୍ୟ ନୁହଁ। ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୁହଁ। ପ୍ରଥମ ଏବଂ ଶେଷ କଥା ହେଉଛି ଯେ ଏହା ହେଉଛି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଏବଂ 80 ବର୍ଷ ଓଡ଼ିଶାର ପୂର୍ତ୍ତି ଉପଲକ୍ଷେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ବିଶେଷ କରି 2036 ପାଇଁ ଗୋଟେ ଭିଜନ ଡକୁମେଣ୍ଟ ତିଆରି କରାଯାଇଛି ଏବଂ ଓଡ଼ିଶାର ଜନସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳାମାନେ, ମାଆମାନେ। ସେମାନଙ୍କର ସଶକ୍ତିକରଣ, ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗଦାନ ଅବଦାନକୁ ଆହୁରି କିଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ, ସେଇଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଏକ ହେଉଛି ଅଂଶବିଶେଷ ମାତ୍ର।
ଏଇ କାର୍ଯ୍ୟକ୍ରମ ଆପଣମାନେ ଜିଲ୍ଲା ସ୍ତରରେ ମଧ୍ୟ କରିଥିଲେ, ଆପଣ ନିଜେ ମଧ୍ୟ କିଛି ଦିନ ତଳେ ଖୋର୍ଦ୍ଧାରେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ।
ତେଣୁ ଏହାକୁ କାହା ସାଥିରେ ଯୋଡ଼ି ଆମେ ତାକୁ
ସରକାରୀ ଖର୍ଚ୍ଚ, କରଦାତାମାନଙ୍କ ଖର୍ଚ୍ଚକୁ ଏଭଳି ଅପଚୟ କରିକି ଭୁବନେଶ୍ୱରରେ କ'ଣ ବାର୍ତ୍ତା ଦଳ ଦେବାକୁ ଚାହୁଁଛି?
ନାଇଁ, ମୁଁ ତ ବହୁ
ବର୍ତ୍ତମାନ ଯେଉଁଭଳି ଭାବେ ନୋଟ ଅଚଳ ଯୋଗୁଁ ଲୋକ ହଇରାଣ ହେଉଛନ୍ତି, ତା ଭିତରେ ଖର୍ଚ୍ଚ ବହୁଳ ସମାବେଶର ନିଶ୍ଚିତ ଭାବରେ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି।
ନାଇଁ, ନାଇଁ, ବିରୋଧୀ ବାଲା କ'ଣ ଉଠାଉଛନ୍ତି ସେଇଟା ତାଙ୍କର କାମ, ସେ କରୁଛନ୍ତି। ତାଙ୍କ କଥାକୁ ମଧ୍ୟ ମୁଁ ସମ୍ମାନ ଦେଉଛି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ମୁଁ ସେଥିରେ ନାହିଁ। ଆପଣ ଦେଖନ୍ତୁ, ସମୟ ଥିଲା ଭାରତବର୍ଷରେ ମହିଳାମାନେ ବହୁତ ଆଗରେ ଥିଲେ। ସମୟ ଆସିଲା ବିଦେଶୀ ଶକ୍ତି ଦ୍ୱାରା ପ୍ରଧାନ ଥିଲା ଭାରତବର୍ଷ, ମହିଳାମାନେ ଘର କୋଣକୁ ଚାଲିଗଲେ। ସମୟ ଆସିଛି ମହିଳାମାନଙ୍କର ପୁଣି ପୁନରୁତ୍ଥାନ ହେଉଛି। ପୁନରୁତ୍ଥାନ ମାନେ ତାଙ୍କର ସବୁ କ୍ଷେତ୍ରରେ ଯୋଗଦାନକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଭାରତବର୍ଷରେ କରାଯାଉଛି, ଓଡ଼ିଶାରେ ମଧ୍ୟ କରାଯାଉଛି। ତେଣୁ ଯଦି ମହିଳାମାନେ ସାମ୍ନାକୁ ଆସିବେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବେ ଏବଂ ସମାଜରେ ସେମାନଙ୍କର ବଳିଷ୍ଠ ଯୋଗଦାନ ରହିବ, ତାହେଲେ ଖରାପ କ'ଣ ଏଥିରେ? ମହିଳାମାନଙ୍କୁ ଯଦି ଗୋଟେ ପୁରୁଷ ରୋଜଗାର କରିବ ଜଣେ,
ତାକୁ ନେଇକି କେହି ପ୍ରଶ୍ନ ଉଠାଉନାହାନ୍ତି। ଆପଣ ତ ଆଜି 50% ସରକାର ସଂରକ୍ଷଣ ରଖିଛନ୍ତି ପଞ୍ଚାୟତ ବ୍ୟବସ୍ଥାରେ, ଆପଣ ତାକୁ 53% ବୋଲି ଆଜି ମଧ୍ୟ ଅଭିଭାଷଣ କହିଛନ୍ତି। କିନ୍ତୁ ତା ବାଦ ଯେଉଁ କଥା ଆପଣ ଆଜି ରଖିଛନ୍ତି, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 1% ସୁଧରେ 1000 କୋଟି ଋଣ ଯୋଗାଇ ଦିଆଯିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ, ଯାହାକୁ ଗୋଟେ ପ୍ରକାର ରାଜନୈତିକ ଅସ୍ତ୍ର ମଧ୍ୟ କରିଛି ବିଜେଡି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାର ଇଏ ହେଉଛି ଗୋଟେ ପ୍ରକାର ପ୍ରତିବାଦ ଆଜି ବିଜେପି ପକ୍ଷରୁ କରାଯାଇଛି।
ନାଇଁ,
ଯେଉଁ ପୋଷ୍ଟର ମୁଁ ଦେଖାଉଛି, କୁହାଯାଉଛି ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀରେ ଯେ ନାବାର୍ଡ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଋଣ ବ୍ୟବସ୍ଥା ପାଇଁ ପ୍ରାୟ 966 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 315 କୋଟି ଟଙ୍କା ହିଁ ଖର୍ଚ୍ଚ କରାଯାଇପାରିଛି। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟ ସରକାର କିନ୍ତୁ ନିଜସ୍ୱ ଯେଉଁ ବଜେଟରେ ବ୍ୟୟବରାଦ କରିଛନ୍ତି 16-17 ଆର୍ଥିକ ବର୍ଷରେ ମାତ୍ର 50 କୋଟି। କେନ୍ଦ୍ରର ଅର୍ଥ ଏକ ତ ଖର୍ଚ୍ଚ କରିପାରୁନାହାନ୍ତି, କେନ୍ଦ୍ରର ଅର୍ଥକୁ ନେଇକି ଏଭଳି ବାହାବା ଦେଖେଇବା ଏଇ ଅଭିଯୋଗ ରହୁଛି।
ଶୁଣନ୍ତୁ, ମୁଁ ଜାଣିନି ଭାରତୀୟ ଜନତା ପାର୍ଟି କ'ଣ ଅଭିଯୋଗ କରିଛି। ଭାରତୀୟ ଜନତା ପାର୍ଟିଙ୍କ ଅଭିଯୋଗ, ସେମାନେ ତ ପ୍ରତି କଥାରେ ଅଭିଯୋଗ କରି ଆସୁଛନ୍ତି, ସେଇଟା କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ।
କିନ୍ତୁ ଆପଣମାନେ ଜାଣିଥିବେ, ସେଇ ଭାରତୀୟ ଜନତା ପାର୍ଟିର ସରକାର ମହାରାଷ୍ଟ୍ରରେ ଚାଲିଛି। ସେଇ ମହାରାଷ୍ଟ୍ର ଅନେକ ଅଫିସର ବର୍ତ୍ତମାନ ଓଡ଼ିଶାକୁ ଆସି ଦେଖୁଛନ୍ତି ଓଡ଼ିଶାର ସେଲ୍ଫ ହେଲ୍ପ ଗ୍ରୁପ୍ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ କିଛି ଦିନ ତଳେ ଓଡ଼ିଶାର ସେଲ୍ଫ ହେଲ୍ପ ଗ୍ରୁପ୍ ବର୍ତ୍ତମାନ ରୋଲ୍ ମଡେଲ ପାଲଟିଛି ସମଗ୍ର ଭାରତ ବର୍ଷରେ। ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଆସୁଛନ୍ତି ଏଠି। ଆମେ କେଉଁଭଳି ଭାବରେ ତାଙ୍କର ଇନଭଲଭମେଣ୍ଟ ବଢ଼େଇଛୁ, କେଉଁଭଳି ଭାବରେ ଇଣ୍ଟରେଷ୍ଟ ସବଭେନ୍ସନ, ମାନେ 1% ସୁଧରେ ତାଙ୍କୁ ଋଣ ଯୋଗାଇ ଦିଆଯାଉଛି, କ୍ରେଡିଟ୍ ଲିଙ୍କେଜ କରାଯାଉଛି।
ଠିକ ଅଛି। ଯେହେତୁ ଯେହେତୁ 50 ଲକ୍ଷ ମହିଳା ସାମିଲ ହୋଇଛନ୍ତି ପାଖାପାଖି 5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ, ତେଣୁକରି ଇଏ ଏକ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ, ତାକୁ ବି ଆପଣ ଖଣ୍ଡନ କରିବେନି। କିନ୍ତୁ ଏନେଇ ଯୁକ୍ତି କ'ଣ ରହିଛି ବିରୋଧୀଙ୍କ ଜାଣିବା। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ଆସିବାକୁ ଚାହିଁବି। ଯୋଉ କଥା ଆଜି କୁହାଯାଇଛି ମହିଳା ସମାବେଶରେ, ତାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ରାଧା ବାବୁ, ପ୍ରଥମେ ତ ଆପଣ ଯେଉଁ ନାମକରଣ ରଖିଛନ୍ତି ଆଜି ଡିସ୍କସନର, ସମାବେଶ ନା ଶକ୍ତି ପ୍ରଦର୍ଶନ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଶକ୍ତି ତାଙ୍କର ବହୁତ ଆଗରୁ, ଏଇ ଶକ୍ତି ଦ୍ୱାରା ସେମାନେ ଶକ୍ତିଶାଳୀ ହେଇଛନ୍ତି। ବିଜୁ ଜନତା ଦଳ ବାରମ୍ବାର ଇଲେକ୍ସନ ଜିତିଛନ୍ତି, ଏ କଥା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି 2014 ଇଲେକ୍ସନ ପରେ।
ମାନେ ଏ ନାରୀ ଶକ୍ତି ଦ୍ୱାରା।
ସେ କଥା ସେ ନିଜେ କହିଛନ୍ତି ମିଡିଆକୁ ଯେତେବେଳେ ଉଦ୍ବୋଧନ ଦେଲେ, ସେ ପ୍ରଥମେ କହିଛନ୍ତି, ମନା ନାହିଁ।
ଭଲ କଥା, ତାହେଲେ ଅସୁବିଧା କଣ ରହିଲା?
କିନ୍ତୁ ଯୋଉ ନାରା ଦେଇକି ସେମାନେ ଆସିଛନ୍ତି, ମାକୁ ସମ୍ମାନ, ମାକୁ ସଶକ୍ତ କରିବା, ସେ କଥା ପ୍ରକୃତରେ ହଉନି। ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରି ମହିଳାମାନଙ୍କୁ ସଶକ୍ତିକରଣ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ତାଙ୍କୁ ସଶକ୍ତ କରିବା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କିନ୍ତୁ ତାକୁ ଯେଉଁଭଳି ଭାବରେ SHG group ଗୁଡ଼ିକୁ ବିଜୁ ଜନତା ଦଳ ନିଜର ରାଜନୈତିକ ଅଭିସନ୍ଧି ନେଇକି କେବଳ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଜି ଯଦି ଦେଖିବେ, ଇଏ ଗୋଟେ କେବଳ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମହିଳାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦବା ଆଉ ତାକୁ ଆଗାମୀ ଦିନରେ
ଏ ଫ୍ୟାକ୍ଟ ଫିଗର କ'ଣ ଭୁଲ ଯେ ରାଜ୍ୟରେ ପ୍ରାୟ 50 ଲକ୍ଷ ମହିଳା ସାମିଲ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ, 5 ଲକ୍ଷ SHG ହେଇଛି?
ଜମା ଭୁଲ ନାହିଁ। ଜମା ଭୁଲ ନାହିଁ। ମୁଁ ବା କହିଲି ପ୍ରଥମେ ଯେ ଇଏ ଯୋଉ କନସେପ୍ଟ, ମହିଳା SHG group କରିକି ମହିଳାମାନଙ୍କୁ ସଶକ୍ତ କରିବା ଅର୍ଥନୈତିକ ଦୃଷ୍ଟିକୋଣରୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ସରକାରୀ ପଇସା ଦିଆଯାଇକି ଯୋଉଭଳି ଭାବରେ SHG group ଗୁଡ଼ିକୁ ସରକାର ନିର୍ବାଚନରେ ବ୍ୟବହାର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆପଣ ଦେଖିବେ ବିଗତ
କିଭଳି? କଣ ଟିକେ ସ୍ପଷ୍ଟ କରୁ, ନିର୍ବାଚନ ବ୍ୟବହାର କରୁଛନ୍ତି ଅର୍ଥାତ୍?
ଆମେ ଏଇଥିପାଇଁ କହୁଛୁ, ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଆଜି ଯୋଉ ଡିକ୍ଲାରେସନ କରାଗଲା, ଆଗକୁ ପଞ୍ଚାୟତ ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ସରକାର ଆଜି ଡିକ୍ଲେୟାର କଲେ ଯେ 1% ସୁଧରେ 1000 କୋଟି ଟଙ୍କା, 500 କୋଟି ଟଙ୍କାରୁ କ୍ରେଡିଟ ଲିମିଟକୁ 1000 କୋଟି ଟଙ୍କା କଲେ। ଏ 1000 କୋଟି ଟଙ୍କା ନିଶ୍ଚିତ ନାଇଁ, ଭଲ କଥା, ଆମେ ଆଦୌ ଅପୋଜ କରୁନୁ।
ଭଲ କଥା, ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ କ୍ଷମତା ବଢିବ।
ଆପଣ ଦେଖନ୍ତୁ, ଯୋଉ ସରକାର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ଅଟକାଇ ପାରୁନାହାନ୍ତି, ଯୋଉ ସରକାର ବିଧାନସଭାରେ ଏକଥା ସ୍ପଷ୍ଟ କରିଛନ୍ତି ଯେ 46% ମହିଳା ପୃଷ୍ଟିହୀନତାର ଶିକାର ହେଉଛନ୍ତି, ଯୋଉ ରାଜ୍ୟରେ ମହିଳା ନିର୍ଯାତନା ବଢି ବଢି ଚାଲିଛି, ଯଦି ଆପଣ ଗୃହ ବିଭାଗର ଶ୍ୱେତପତ୍ରକୁ ଦେଖିବେ, ଯୋଉଠି ନାରୀକୁ ସମ୍ମାନ ଦିଆଯାଉନି, ସେଠି କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କରାଯାଉଛି। ତାଙ୍କର ବି ଆହୁରି ଅସୁବିଧା ରହିଛି, ମାର୍କେଟ ଲିଙ୍କ ହେଇପାରୁନି, ସେମାନଙ୍କ ଜିନିଷ ଯୋଉ SHG group ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି ତାକୁ ବିକ୍ରି କରିପାରୁନାହାନ୍ତି। ସରକାର କେବଳ ଯୋଉ ପଇସା ଲାଳସାରେ ପଇସା ଲୋନ ଦେବୁ ଆଉ ସେମାନେ ନେଇକି ସେଇ ପଇସାକୁ ରଖିବେ ଆଉ ତାଙ୍କୁ ପୁଣି ଇଲେକ୍ସନ ସମୟରେ ବ୍ୟବହାର କରାଯିବ, ଏଇ ଯୋଉ ଜିନିଷ ଗୁଡ଼ିକ, ଏଇଟାକୁ ଆମେ ବିରୋଧ କରୁଛୁ। ଆମେ ବି ଚାହୁଁଛୁ ମହିଳାମାନେ ଅର୍ଥନୈତିକ ଦୃଷ୍ଟିକୋଣ କେବଳ ନୁହନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ସଶକ୍ତ ହୁଅନ୍ତୁ।
ଏକ ବଡ ଅଭିଯୋଗ ଆସୁଛି କଂଗ୍ରେସ ପକ୍ଷରୁ, ପୂର୍ବରୁ ମଧ୍ୟ କରାଯାଇଥିଲା ଯେ ବିଜେଡି ଭୋଟ ବ୍ୟାଙ୍କ ବ୍ୟବହାର କରୁଛି ମିଶନ ଶକ୍ତିରେ ଯେଉଁମାନେ ସାମିଲ ହୋଇଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି। କିନ୍ତୁ ବିଜେପିର ଯୋଉ ଯୁକ୍ତି ରହିଛି, ଶ୍ରୀମତୀ ପ୍ରଭାତୀ ପଣ୍ଡା, ଆପଣଙ୍କୁ ଆସିବାକୁ ଚାହିଁବି, କେନ୍ଦ୍ର ସରକାରଙ୍କ ଅର୍ଥକୁ ରାଜ୍ୟ ନିଜର ଦାବି କରିକି ଯେଉଁଭଳି ଭାବେ ଏଠି ବାହାବା ନେଉଛି, କିନ୍ତୁ କେନ୍ଦ୍ର ଅର୍ଥ ତ ନିଶ୍ଚିତ ଭାବରେ ରାଜ୍ୟକୁ ଆସିବା କଥା, ଏଥିରେ କୋଉଠି ଅସଙ୍ଗତି ରହିଲା?
ନାଇଁ, ଏଥିରେ ମାନେ କେନ୍ଦ୍ରର ଅର୍ଥ ରାଜ୍ୟକୁ ଆସିବା କଥା, କିନ୍ତୁ ଯୋଉ ତଥ୍ୟ ଆପଣଙ୍କ ପାଖେ ଆଜି ପ୍ରେସ୍ ରିଲିଜରେ କୁହାହେଇଛି ଯେ ଏଇ ଯୋଉ 500 କୋଟି ଟଙ୍କା ପୁଣି 1000 କୋଟି ଦେବେ ବୋଲି କହିଲେ ଲିଙ୍କେଜ, ଏ ଟୋଟାଲ 4 ଲକ୍ଷ, 4.5 lakhs self help group ଭିତରୁ ମୋଟେ 24,000 ସେଲ୍ଫ ହେଲ୍ପ ଗ୍ରୁପକୁ ଏପର୍ଯ୍ୟନ୍ତ ଏମାନେ ସୁଧ ମାନେ ଋଣ ଦେଇଛନ୍ତି। ତାମାନେ ପାଖାପାଖି 4 ଲକ୍ଷ ସମ ଅଡ୍ ଏମାନଙ୍କୁ ଏପର୍ଯ୍ୟନ୍ତ ଏମାନେ ଋଣ ଦେଇପାରିନାହାନ୍ତି। ଏବଂ ଯୋଉ 966 କୋଟିରୁ 315 କୋଟି ଏମାନେ ଡିସବର୍ସ କରିଛନ୍ତି 8 ମାସ ଭିତରେ, 4 ମାସ ଭିତରେ ଆହୁରି ହଁ, ଯଦି ଗୋଟିଏ ବର୍ଷରେ ରାଜ୍ୟ ସରକାରଙ୍କର ପଇସା ମୋଟେ 50 କୋଟି, ତାଙ୍କ ବଜେଟ ହେଉଛି 50 କୋଟି ସେଲ୍ଫ ହେଲ୍ପ ଗ୍ରୁପ ପାଇଁ, ସେ ସେଥିରେ କ'ଣ କରୁଛନ୍ତି ନା ଠିକ ନିର୍ବାଚନ ବେଳେ 10,000 15,000 ଲେଖା ହିଁ ସେଲ୍ଫ ହେଲ୍ପ ଗ୍ରୁପକୁ ଦଉଛନ୍ତି।
ଗୋଟିଏ ଆର୍ଥିକ ବର୍ଷ ତଥ୍ୟ ଆପଣ ରଖୁଛନ୍ତି?
କାରଣ 50 କୋଟି ଟଙ୍କା 5 ଲକ୍ଷ ପାଖାପାଖି ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଗୋଟେ ବଜେଟ କରିବା ଇଏ ସରକାରର ଅପାରଗତାକୁ ହିଁ ଦେଖାଉଛି। ଏବଂ ଯୋଉ 1% ସୁଧ ଦେବେ ନାବାର୍ଡ ରିଫାଇନାନ୍ସିଂରେ ସରକାରଙ୍କ ପାଖେ 600 କୋଟିରୁ ଅଧିକ ପଇସା ପଡ଼ିକିରି ଅଛି। ଏବଂ ସରକାର ଯୋଉ 1% କଥା କହୁଛନ୍ତି, ସେଥିରେ କେନ୍ଦ୍ର ସରକାରଙ୍କର 5% ସବସିଡି ଅଛି ଏବଂ ରାଜ୍ୟ ସରକାରଙ୍କର 3% ସବସିଡି ଅଛି। କୋଉଠି କେନ୍ଦ୍ର ସରକାରର 5% ସବସିଡିକୁ ପୁଣି ମିଥ୍ୟାର ସୌଦାଗର ଭଳି ବାରମ୍ବାର ମିଛ ଅପପ୍ରଚାର କରେଇକିରି ପୁଣି ନିଜ ନାଁରେ ନବା ପାଇଁ ଗୋଟେ ଢୋଙ୍ଗ ରଚଉଛନ୍ତି। ଏବଂ
ଆପଣ କଣ କହୁଛନ୍ତି, ଏ ପଛରେ ଲକ୍ଷ୍ୟ କଣ ଥାଇପାରେ?
ନିଶ୍ଚିତ ଭାବେ 2013ରେ ଗୋଟେ ଏମାନେ ମହିଳା ସମାବେଶ କରିଥିଲେ ସାଧାରଣ ନିର୍ବାଚନ ପୂର୍ବରୁ। ସେଥିରେ କହିଥିଲେ 40,000 ମହିଳାଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରେଇକିରି ମହିଳାଙ୍କୁ ସମୃଦ୍ଧ କରେଇବୁ, 10,000 ଲେଖା ମହିଳାଙ୍କୁ ଦବୁ। ଯାହା ଘୋଷଣା କରିଥିଲେ ଏପର୍ଯ୍ୟନ୍ତ ସେୟା କରେଇ ନାହାନ୍ତି। ପୁଣି ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କର ମହିଳାଙ୍କ କଥା ମନେ ପଡ଼ିଲା। ତେଣୁ ଏ ଯୋଉ ମିଛ କୁମ୍ଭୀର କାନ୍ଦଣା ମହିଳାଙ୍କ ପାଇଁ କାନ୍ଦୁଛନ୍ତି, ମୁଁ ଭାବୁଛି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୁଅନ୍ତୁ ନ ହୁଅନ୍ତୁ, ସାମାଜିକ ଦୃଷ୍ଟିରେ ସ୍ୱାବଲମ୍ବୀ ହୁଅନ୍ତୁ ନ ହୁଅନ୍ତୁ,
ଅନେକ ମହିଳା ନିଜ ରୋଜଗାରରେ ଛିଡା ହେଇଛନ୍ତି, ଗ୍ରାମୀଣ ମହିଳାମାନେ ଗ୍ରୁପ କରି ରୋଜଗାର ଆରମ୍ଭ କରିଛନ୍ତି।
କହୁଥିଲେ ମହାରାଷ୍ଟ୍ରରୁ ଲୋକ ଆସୁଛନ୍ତି,
ରୋଲ ମଡେଲ ହେଇଛି ଓଡ଼ିଶା।
କଣ ରୋଲ ମଡେଲ ହେଇଛି? ଆପଣ ଯୋଉ କନସେପ୍ଟରେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି ହେଇଥିଲା, ସେ କନସେପ୍ଟର ବହୁତ ଦୂରକୁ ପଳେଇଲାଣି ସ୍ୱୟଂ ସହାୟିକା ଗୋଷ୍ଠୀ। ଏବଂ ଇଏ କେବଳ 10,000 5,000 କରଜ ଦେଲେ, ଲୋନ୍ ଦେଇଦେଲେ କେହି ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତିନି। ତାଙ୍କ ପାଇଁ ମାର୍କେଟ ନାହିଁ। ମାନନୀୟ ମନ୍ତ୍ରୀ ଅଛନ୍ତି, କହିପାରିବେ କି କେତେଟା ଗ୍ରାମୀଣ ମାର୍କେଟ ମହିଳାଙ୍କ ପାଇଁ ତିଆରି କରିଛନ୍ତି, କେତେ ପ୍ରଡକ୍ସନ କରିବା ପାଇଁ କେତେ ଟ୍ରେନିଂ ମହିଳାମାନଙ୍କୁ ସେମାନେ ଦଉଛନ୍ତି? ଆପଣ ଦେଖିବେ ଆଙ୍କର ବ୍ଲକରେ ସମାବେଶ ହେଲା, ଜିଲ୍ଲାରେ ସମାବେଶ ହେଲା, କୋଉଠି ରିସୋର୍ସ ପର୍ସନ ମାନେ ଭାଷଣ ଦେଲେ ନାହିଁ। ସବୁଠି ମନ୍ତ୍ରୀ, ଏମଏଲଏ, ଯୋଉମାନେ ବିଜୁ ଜନତା ଦଳର ଅଛନ୍ତି ସେଇମାନେ ହିଁ ଦେଲେ।
ଯୋଉ ରୋଲ ମଡେଲ କଥା କହୁଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ, ସେଭଳି କିଛି ରୋଲ ମଡେଲ ସାଜିଥିବା ମହିଳାମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା ଦରକାର, ସେମାନଙ୍କୁ ସୁଯୋଗ ଦେବା ଦରକାର।
ଗୋଷ୍ଠୀକୁ ନଷ୍ଟ କରିସାରିଲେଣି। କୋଉଠି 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 ମହିଳାମାନେ ଯୋଉମାନେ ମହାସଂଘରେ ଅଛନ୍ତି, ଯଦି ସେମାନେ ସେମାନଙ୍କ ଦଳକୁ ହୁଏତ ବ୍ଲକରେ ହଉ କିମ୍ବା ଜିଲ୍ଲା ସମାବେଶକୁ ଲୋକ ଆଣି ନାହାନ୍ତି, ଆ ପରେ ହୁଏତ ସେମାନଙ୍କୁ ତାଙ୍କ
ଅରୁଣ ସାହୁ, ଆପଣଙ୍କ ଆସିବାକୁ ଚାହିଁବି। ପ୍ରଥମତଃ ବିଭାଗୀୟ ମନ୍ତ୍ରୀ ହିସାବରେ ଅନେକ ଗୁଡ଼ିଏ ତଥ୍ୟ ଯାହା ଅଭିଯୋଗ ଆସିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ଯେଉଁଭଳି ବ୍ୟବହାର କରାଯାଉଛି, ଖାସ କରିକି ଯେଉଁ କଥା ଆଜି ବଡ଼ ସ୍ୱରରେ ଘୋଷଣା କରିଛନ୍ତି ଆପଣଙ୍କ ସରକାର ଯେ 1% ସୁଧରେ ଡବଲ କରିଦେବେ, ଯେଉଁ ରହିଛି କ୍ରେଡିଟ୍ ଲିଙ୍କେଜ, 1000 କୋଟି ଟଙ୍କା ଋଣ ଦିଆଯିବ, ୟା ପଛର ଯେଉଁ ତଥ୍ୟ ରଖିଛି ବିଜେପି, କ'ଣ ତର୍କ ରହିଛି, କ'ଣ କହିବେ ଯେ ପ୍ରକୃତରେ ନାବାର୍ଡ ଏବଂ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ତା ଦେହରୁ ମାତ୍ର 315 କୋଟି ଟଙ୍କା ଆଉଟ୍ ଅଫ୍ 966 କୋଟି ଟଙ୍କା ହିଁ କେବଳ ଖର୍ଚ୍ଚ କରିପାରିଛନ୍ତି, ସବୁ ଏସ୍ଏଚ୍ଜିକୁ ସାଙ୍ଗରେ ନିଆଯାଉ ନାହିଁ ଏବଂ ଏଥିରେ ମଧ୍ୟ ଅଭିଯୋଗ ରହିଛି ଯେ ବିଜେଡି ମାର୍କା ଏସ୍ଏଚ୍ଜି ତାକୁ ହିଁ କୁଆଡ଼େ ଅଗ୍ରାଧିକାର ଦିଆଯାଉଛି।
ତଥ୍ୟ ସତ୍ୟ ଉପରେ ଆଧାରିତ ନୁହେଁ, କାହିଁକି ନା ଏଇ ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଅମୂଳକ। ଆପଣମାନଙ୍କୁ ମୁଁ କହି ରଖେ, ଯେତେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗଢ଼ା ହେଇଛି ଓଡ଼ିଶାରେ, ପ୍ରଥମ ପର୍ଯ୍ୟାୟରେ 38 ବ୍ଲକଟାକୁ ତୃପ୍ତି ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ତୃପ୍ତି ପ୍ରୋଜେକ୍ଟର ଅବଧି ସରିଲା, ଏବେ ଇଣ୍ଟେନ୍ସିଭ୍ ବ୍ଲକ ହିସାବରେ 107ଟି ବ୍ଲକକୁ ନିଆଯାଇଛି। ନନ୍ ଇଣ୍ଟେନ୍ସିଭ୍ ବ୍ଲକ ହିସାବରେ 207ଟି ବ୍ଲକ ଅଛି, 314 ବ୍ଲକ। ଏବଂ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ 150 କୋଟି ଟଙ୍କା ପୁଣି ରାଜ୍ୟ ସରକାର ନନ୍ ଇଣ୍ଟେନ୍ସିଭ୍ ବ୍ଲକରେ ସେଲ୍ଫ ହେଲ୍ପ ଗ୍ରୁପଙ୍କୁ ରିଭଲଭିଂ ଫଣ୍ଡ ଦେବାରେ ଅର୍ଥ ମଞ୍ଜୁର କରିଛନ୍ତି।
ନା, ଏକଥା କ'ଣ ମିଥ୍ୟା ଯେ 16-17 ବଜେଟରେ ବ୍ୟୟବରାଦ ଏସ୍ଏଚ୍ଜି ପାଇଁ କେବଳ 50 କୋଟି ଥିଲା?
ମୁଁ କହିଲି ପୁରା ତଥ୍ୟ ମୁଁ ଆପଣଙ୍କୁ ହିସାବ ଦଉଛି। ହିସାବ ଆମର ଯାହା ଅଛି ସେ ହିସାବ ଅନୁସାରେ ଆମର ଏଇଟା ଗୋଟେ ବଡ଼ ପାଠ, ଆପଣଙ୍କ କମ୍ ସମୟ ଭିତରେ ତାକୁ ଏଠି ସ୍ପଷ୍ଟ କରିବା ବୁଝିବା ସମ୍ଭବ ନୁହଁ। ଚୁମ୍ବକରେ କହି ରଖେ, ଇଣ୍ଟେନ୍ସିଭ୍ ବ୍ଲକ 107, ନନ୍ ଇଣ୍ଟେନ୍ସିଭ୍ ବ୍ଲକ ହେଉଛି 207, 314 ବ୍ଲକ।
314 ବ୍ଲକରେ ସାଚୁରେସନ ମୋଡରେ ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ଗତି କରୁଛନ୍ତି ମହିଳା ମିଶନ ଶକ୍ତି ଜରିଆରେ ଏବଂ OLM ଜରିଆରେ।
ଏଇ ଯୋଉ ଅଭିଯୋଗ ବିଜେପି ଆଣିଛି, ତାର ଉତ୍ତର ସିଧାସଳଖ ରଖନ୍ତୁ ଯେ ପ୍ରକୃତରେ 966 କୋଟି ଟଙ୍କାରୁ ମାତ୍ର 315 କୋଟି ଆପଣମାନେ ବାଣ୍ଟି ପାରିଛନ୍ତି।
ବିଜେପି ଯୋଉ, ମୁଁ ସେ ତଥ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମୁଁ କହିଲି। ସେ ବଜେଟ୍ ତାଙ୍କ ପାଖରେ କୋଉଠୁ ସେ ଆଣିଲେ, କ'ଣ କଲେ, ସେଟା ତାଙ୍କୁ ହିଁ ସେ କହିପାରିବେ, ମୁଁ ସେ କଥା କହିପାରିବି ନାହିଁ।
ସରକାର ବିଧାନସଭାରେ ତଥ୍ୟ ବି ରଖିଛନ୍ତି, ଆରଟିଆଇରେ ଉତ୍ତର ବି ଦେଇଛନ୍ତି।
କିନ୍ତୁ ଆମର ନିଷ୍ପତ୍ତି ହେଉଛି ଯୋଉ, ଶୁଣନ୍ତୁ, ସବୁ ନା ଶୁଣନ୍ତୁ ଟିକେ, ରିଭଲଭିଂ ଫଣ୍ଡ ଦିଆଯାଏ ସରକାରଙ୍କ ତରଫରୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଚାହୁଁଛନ୍ତି କିଛି ପ୍ରଡକ୍ଟିଭ ଆକ୍ଟିଭିଟିଜ ରହିବାକୁ, ତାଙ୍କୁ କ୍ରେଡିଟ୍ ଲିଙ୍କେଜ ମଧ୍ୟ ଦିଆଯାଏ। କ୍ଲଷ୍ଟର ଇନଭେଷ୍ଟମେଣ୍ଟ ଫଣ୍ଡ ହେଉଛି 35,000 ଟଙ୍କା, ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି। 15,000 ଟଙ୍କା ହେଉଛି ରିଭଲଭିଂ ଫଣ୍ଡ, ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି, କାମ କରନ୍ତି, ତାଙ୍କୁ ଆଉ CIF Cluster investment fund.
ଠିକ ଅଛି, ସେ ପ୍ରାବଧାନ ତ ସମସ୍ତେ ଜାଣିଛନ୍ତି, ଆପଣଙ୍କର ମଧ୍ୟ ୱେବସାଇଟ୍ ଉପଲବ୍ଧ ଅଛି। ମୁଁ ଚାହିଁବି ପ୍ରଭାତୀ ପରିଡ଼ା ଯେହେତୁ ଆମ ସହ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଥିଲେ, କୋଉଠୁ ଏ ତଥ୍ୟ ଆଣିଲା ବିଜେପି ଯୋଉଥିପାଇଁ ଆପଣମାନେ ଆଜି ଗୋଟେ ପ୍ରକାର ଏଭଳି
ନାଇଁ, ଏଠି ଏଠି
ନାଇଁ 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 ନାଇଁ, ଯୋଉ ତଥ୍ୟ ଅଛି ତାଙ୍କ ବଜେଟରେ ଅଛି, ବିଧାନସଭାରେ ରାଜ୍ୟ ସରକାର ଦେଇଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ମାନେ ବିଭିନ୍ନ ସମୟରେ ମାଗିକିରି ଆଣିକି ତଥ୍ୟ ଦେଇ, ତଥ୍ୟ ସତ୍ୟ ନୁହେଁ ଏକଥା କହିବା ହେଉଛି ଗୋଟେ, ଇଏ ବି ଗୋଟେ ମିଥ୍ୟା ପ୍ରଚାର ଯେ ଏ ତଥ୍ୟ ସତ୍ୟ ନୁହେଁ, ଏ ହେଉଛି ମିଥ୍ୟା ପ୍ରଚାର।
ପ୍ରସ୍ତୁତ କରିଛନ୍ତି ତଥ୍ୟ? ଆଜ୍ଞା।
ଏବଂ ଯୋଉ ତଥ୍ୟ ସାମ୍ନାରେ ରଖାଯାଇଛି, ଆପଣଙ୍କ ବଜେଟରେ 50 କୋଟି ଅଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ, 4.5 ଲାଖ ଏସ୍ଏଚଜିରୁ ମୋଟେ 24,000 ମହିଳାଙ୍କୁ ଆପଣ ଦେଇଛନ୍ତି ଲିଙ୍କେଜ।
ଆଜ୍ଞା।
କେମିତି ଆପଣ ଆଶା କରିପାରୁଛନ୍ତି କି 4 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ଆଜି ବି ଆପଣଙ୍କ ର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଅଛନ୍ତି? ଆପଣ କେମିତି କହିଦେଇ ପାରୁଛନ୍ତି ଏମିତି? ଯୋଉ ଇଏ କ'ଣ ଆପଣଙ୍କର ଅପାରଗତାକୁ ଦେଖାଉନି କି? 966 କୋଟିରୁ 315 କୋଟି ଆପଣ ଏପର୍ଯ୍ୟନ୍ତ ଡିସବର୍ସ କରିଛନ୍ତି ଏବଂ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ପ୍ରଡକ୍ଟ ଓରିଏଣ୍ଟେଡ କରୁଛନ୍ତି, ଆପଣ ତାଙ୍କୁ ଋଣ ଦଉଛନ୍ତି ବୋଲି କହୁଛନ୍ତି।
ହଁ।
ଆପଣମାନେ ଯୋଉ ମହାସଂଘ ଗଢ଼ିଲେ, ସେ ମହାସଂଘର ନେତ୍ରୀମାନଙ୍କ ସ୍ୱାଧୀନତା ଅଛି କି? ପଲିଟିକାଲାଇଜ ତାଙ୍କୁ କରାଯାଉନି କି? ଏ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି? ଯୋଉ ବ୍ଲକରେ ମହାସଂଘ ଗୁଡାକ ଗଢା ଯାଇଛି, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କେବେ କରିବେ ଆପଣ?
ଆଜ୍ଞା।
କେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଶକ୍ତ ହବ?
ୟାର ଉତ୍ତର ଅରୁଣ ସାହୁ ଦିଅନ୍ତୁ। ପ୍ରକୃତରେ ଇଏ ଅଭିଯୋଗ ମଧ୍ୟ ଆସୁଛି ଯେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହଉ, ଦଳୀୟ କାର୍ଯ୍ୟକ୍ରମ ହଉ, ଟୁଲ ଭାବେ ବ୍ୟବହାର କରାଯାଉଛି, ପ୍ରକୃତରେ ଏକୁ ଗୋଟେ ପ୍ରକାର ଅସ୍ତ୍ର ଭାବେ ବ୍ୟବହାର
ହଁ, ମୁଁ ଦଉଛି ଦଉଛି ଦଉଛି। ନାଇଁ, ମୁଁ ଦଉଛି ଉତ୍ତର।
କେବଳ
କରୁଛନ୍ତି ମହିଳା ସ୍ୱୟଂସହାୟକ ଗୋଷ୍ଠୀର କର୍ମୀମାନଙ୍କୁ।
ଏହା ଆପଣ କହୁଛନ୍ତି ନା ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କହୁଛନ୍ତି? ପ୍ରଥମ କଥା ସ୍ପଷ୍ଟ ହେବା ଦରକାର।
ଆମେ ଯେହେତୁ ଜନପ୍ରତିନିଧି, ଆମେ ଲୋକଙ୍କ ପାଖକୁ ଗଲାବେଳେ ମହିଳାମାନେ କହୁଛନ୍ତି, ବିଭିନ୍ନ ମହିଳାଙ୍କୁ ଆପଣ, ମୁଁ ସ୍ପେସିଫିକଲି କହୁଛି ବି, ଗୋପ ବ୍ଲକରେ ଆପଣ ଦେଖନ୍ତୁ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହାସଂଘର ନେତ୍ରୀମାନେ ଡାଇରେକ୍ଟଲି
ଆଜି ଆପଣ ମାନନୀୟ ଓଟିଭି ଚ୍ୟାନେଲରେ ମୁଁ ଯାହା ଦେଖୁଥିଲି,
ଠିକ ଅଛି ଅରୁଣ, ଉତ୍ତର ରଖିଦିଅନ୍ତୁ, ସମୟ ସରିଯାଉଛି।
ଆପଣଙ୍କ ପଲିଟିକାଲ ପାର୍ଟିର ଏବଂ ଯୋଉମାନେ ଆପଣଙ୍କ ପାର୍ଟିର ନୁହନ୍ତି, ଆପଣ ତାଙ୍କୁ ସୁବିଧା ସୁଯୋଗ ବି
ଆଜ୍ଞା,
ମୁଁ ଉତ୍ତର ରଖିଦେଉଛି।
ଦଉନାହାନ୍ତି।
ଠିକ ଅଛି ଆଜ୍ଞା, କୁହନ୍ତୁ ଅରୁଣ।
ମୁଁ ଆପଣଙ୍କ ପାଖରେ ଉତ୍ତର ରଖୁଛି। ମୁଁ ଅତ୍ୟନ୍ତ ଧୀରସ୍ଥିର ଭାବରେ ସମ୍ମାନର ସହ ପ୍ରଭାତୀ ଅପାଙ୍କୁ ଉତ୍ତର ରଖୁଛି। ଆଜି ଆପଣଙ୍କ ଟିଭି, ମାନନୀୟ ଟିଭି ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲା ମହିଳାମାନଙ୍କର, ସ୍ପଷ୍ଟ ଭାବରେ ସେ କ'ଣ ଇଣ୍ଟରଭ୍ୟୁ ଦେଇଛନ୍ତି ସେ କଥା ସେମାନଙ୍କର ଉକ୍ତି ଆଉ ଯୁକ୍ତିରୁ ଆପଣମାନେ ଜାଣିଛନ୍ତି ସାରା ଓଡ଼ିଶାବାସୀ। ଆମେ ରାଜନୀତି କରୁଛେ, ମୁଁ ମନା କରୁନି। ଆପଣ ଆକ୍ଷେପ କରିବେ, ଆମେ ପ୍ରତି ଆକ୍ଷେପ କରିବୁ, ଆମେ ଆକ୍ଷେପ କରିବୁ, ଆପଣ ପ୍ରତି ଆକ୍ଷେପ କରିପାରନ୍ତି, ମୁଁ ମନା କରୁନି। କିନ୍ତୁ କଥା ହେଉଛି ସେମାନେ କ'ଣ କହିଲେ, ଏବଂ ଦ୍ୱିତୀୟ କଥା ହେଉଛି ଏ ପ୍ରଚାର ଆପଣଙ୍କର ନା ସେଇ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର? ତେଣୁ ଆମେ ଏଠି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ ମହତ ଉଦ୍ଦେଶ୍ୟ ନେଇ, ଟିକେ ଟିକେ
କହୁଛି ପରା ମୁଁ, ସେଲ୍ଫ ହେଲ୍ପ ଗ୍ରୁପ ହିଁ କହୁଛନ୍ତି। ଉଦ୍ଦେଶ୍ୟ ହଉଛି
ନାଇଁ,
ଟିକେ
ରାଜନୈତିକ
ଉଦ୍ଦେଶ୍ୟ ଜମା ମହତ ନୁହେଁ।
କାର୍ଯ୍ୟକ୍ରମ ତ ସୁନ୍ଦର ଥିଲା, କିନ୍ତୁ
ଉଦ୍ଦେଶ୍ୟ।
ଯେଉଁ ମହତ ନା ନାଇଁ ନାଇଁ, ମୁଁ ଆପଣଙ୍କ
ଯୋଉ କଥା ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କେବଳ ଋଣ ଦେଇଦେଲେ ହବ କି, ର ମେଟେରିଆଲ, ମାର୍କେଟ ଲିଙ୍କେଜ ଏସବୁ କଥା ବି ସରକାର ଧ୍ୟାନ ଦଉଛନ୍ତି ନା?
ନାଇଁ
ଟିକେ ଆପଣ ରୋକିବାକୁ ଚାହିଁବି, ସୁଲୋଚନା ଦାସ କିଛି ପଚାରିବାକୁ ଚାହୁଁଛନ୍ତି।
ହଁ, ମୁଁ ସେଇ କଥା କହୁଛି ଆଜ୍ଞା।
ଆଜ୍ଞା ସୁଲୋଚନା ଦାସ, ଆଜ୍ଞା କୁହନ୍ତୁ।
ହଁ, ମୁଁ ଶୁଣୁଛି।
ନାଇଁ, ମୁଁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଖାଲି ଗୋଟିଏ କଥା ପଚାରିବାକୁ ଚାହୁଁଛି
ମୁଁ ସିଧାସଳଖ ଭାବରେ ବହୁତ ଶୀଘ୍ର ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେଇଦେବାକୁ ଚାହେଁ।
ଆଜ୍ଞା ପଚାରନ୍ତୁ।
ଯେ ଆଜି ଯୋଉ ଯାହା ହେଇଛି, ଆପଣ ଯୋଉ ମହତ ଉଦ୍ଦେଶ୍ୟ କଥା କହୁଛନ୍ତି, ଉଦ୍ଦେଶ୍ୟ ଆଦୌ ମହତ ନୁହେଁ। ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ହଠାତ୍ କ'ଣ ପାଇଁ ମହିଳାଙ୍କ କଥା ଏତେ ମନେ ପଡ଼ିଲା? ହଠାତ୍ କାହିଁକି କାନ୍ଦିଲେ ଆପଣ ମହିଳାଙ୍କ ପାଇଁ?
ସେ କହୁଛନ୍ତି ଇଏ ନିର୍ଦ୍ଧାରିତ ଥିଲା।
ଯଦି ନାଇଁ, ନିର୍ଦ୍ଧାରିତ ଥିଲା, ମତେ ଗୋଟେ କଥା କୁହନ୍ତୁ, ନିର୍ବାଚନ ଆଗରେ ରହିଛି, ଆପଣ ଯୋଉ ଲୋନ୍ କଥା କହୁଛନ୍ତି, ମୁଁ ଯଦି ଆପଣ ଯାଆନ୍ତୁ ଗାଁ ଗଣ୍ଡାରେ ଦେଖନ୍ତୁ, SHG ଗ୍ରୁପକୁ ଆମେ ଦେଖୁଛୁ, ସେଇଥିପାଇଁ କହୁଛୁ, ଯୋଉମାନେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି, ଯୋଉମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଲୋନ୍ ସେଇମାନଙ୍କୁ ମିଳୁଛି। ଆପଣ ଦେଖନ୍ତୁ, ସେଇ ଯୋଉ ଯେଉଁଭଳି ଭାବରେ ପକ୍ଷପାତିତା କରାଯାଉଛି। ଦ୍ୱିତୀୟ କଥା ହେଉଛି ଆପଣ ତାଙ୍କୁ ବ୍ୟବହାର କରୁଛନ୍ତି। SHG group ମାଧ୍ୟମରେ ଯେଉଁଭଳି ଭାବରେ ଲୋନ୍ ଦିଆଯାଉଛି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବ୍ୟବହାର, ଆପଣଙ୍କର ମିଟିଂ ହେବ, ରାଜନୈତିକ ମିଟିଂ ଯେକୌଣସି ହେବ, ସେଇମାନେ ଆସିବେ, ସେଇମାନେ ଲୋକ ଯୋଗାଇବେ, ଆପଣଙ୍କର ବିଭିନ୍ନ ପ୍ରଚାର କାର୍ଯ୍ୟରେ ଲୋକମାନଙ୍କୁ କନଭିନ୍ସ ସେମାନେ କରିବେ। ସେମାନେ ନିଜେ ଯେହେତୁ ଜଣେ ଜଣେ ମହିଳା କୁହାଯାଏ, ଯେତେବେଳେ ଜଣେ ମହିଳା ଶିକ୍ଷିତ ହେଉଛି ଗୋଟେ ପରିବାର ଶିକ୍ଷିତ ହେଉଛି, ଗୋଟେ ପରିବାର ଶିକ୍ଷିତ ହେଲେ ଗୋଟେ ଗାଁ ଶିକ୍ଷିତ ହେଉଛି। ଗୋଟେ ମହିଳା ଯେତେବେଳେ କନଭିନ୍ସ ହେଉଛି ସେତେବେଳେ ତା ପରିବାରକୁ ସେ କନଭିନ୍ସ କରିପାରୁଛି। ତେଣୁ ଆପଣ ସେଇ ଭୋଟ ବ୍ୟାଙ୍କ ଉପରେ ନଜର ଆପଣଙ୍କର, ଯଦି ପ୍ରକୃତରେ ମହିଳାଙ୍କ ସଶକ୍ତ କରିବା ପାଇଁ ଆପଣ ମହିଳାଙ୍କୁ ଚାହୁଁଥାନ୍ତେ ତାହେଲେ ଆଜି ମହିଳା ଏତେ ଅସୁବିଧାରେ ନଥାନ୍ତେ। ଆପଣ ତାଙ୍କ ଅସୁବିଧା ଦେଖନ୍ତୁ। ମୁଁ ପା କହିଲି 46% ମହିଳା ଅପପୁଷ୍ଟିର ଶିକାର ହେଇଛନ୍ତି। ତାଙ୍କର ଯଦି ଅର୍ଥନୈତିକ ସ୍ୱାଧୀନତା ଏତେ ହେଇଯାଇଥାନ୍ତା, ମାନେ ସଶକ୍ତ ହେଇଥାନ୍ତେ, ତାହେଲେ ସେ ନିଜେ କଣ ଭଲ ଗଣ୍ଡେ ଖାଇପାରିନଥାନ୍ତେ? ନିଜ ପିଲାକୁ କଣ ଭଲ ମେଡିସିନ ଦେଇପାରନ୍ତେନି, ଭଲ ରଖିପାରନ୍ତେନି? କୋଉ ମା ନ ଚାହେଁ ତା ପିଲାକୁ ଭଲ ରଖିବା ପାଇଁ? ଏ କଥା ମୁଁ ଭାବୁଛି ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଦେଖନ୍ତୁ।
ଠିକ ଅଛି ଅରୁଣ ବାବୁ, ଉତ୍ତର ରଖନ୍ତୁ, ସମୟ ସରି ଆସୁଛି ଆଜ୍ଞା।
ନାଇଁ, ମତେ ମୋ ନମ୍ରତାର ସହକାରେ ସୁଲୋଚନା ଆପଣ କହିବାକୁ ଚାହେଁ, ନମ୍ରତା ସହକାରେ। ଆପଣ ଭାବୁଛନ୍ତି ସେମାନେ ସବୁ ମୂର୍ଖ, ମହିଳାମାନେ କିଛି ବୁଝିପାରୁନାହାନ୍ତି, ତାକୁ ଆମେ ସବୁ ଭୂତେଇ ଦଉଛୁ।
ଆଦୌ ନୁହେଁ, ସେମାନେ ଜମା ମୂର୍ଖ ନୁହନ୍ତି।
ମୁଁ ଆପଣ କହିଲା ବେଳେ ମୁଁ କିଛି କହିନି, ମତେ ଦୟାକରି ଟିକେ ଶୁଣିବେ। ମୁଁ ଅତ୍ୟନ୍ତ ନୀରବ ରହିଛି ଆପଣ କହିଲା ବେଳେ। ଆପଣ ଯଦି ଭାବୁଥାନ୍ତି ଯେ ଓଡ଼ିଶାର ମହିଳାମାନେ ମୂର୍ଖ, ତାଙ୍କୁ ସମସ୍ତେ ଭୂତେଇ ଦେଉଛନ୍ତି, ମୁଁ ବିନମ୍ର ସହକାରେ କହୁଛି ଏଭଳି ଭ୍ରାନ୍ତ ଧାରଣା ନିଜକୁ ଦୂରେଇ ନିଅନ୍ତୁ। ଯଦି ଆପଣ ବୁଝେଇବାକୁ ସକ୍ଷମ ତାହେଲେ ବୁଝେଇ ଦିଅନ୍ତୁ, ଆମେ ଭୁଲ କରୁଛୁ, ଆମକୁ ସେମାନେ ଛାଡ଼ି ଦିଅନ୍ତୁ। ସରକାର ଯଦି ମହତ ଉଦ୍ଦେଶ୍ୟରେ କାମ କରୁଛନ୍ତି ତାହେଲେ ସେ ମହତ ଉଦ୍ଦେଶ୍ୟକୁ ସାଧିତ କରିବାକୁ ଦିଅନ୍ତୁ। ରାଜନୀତିର ମଇଦାନ ପ୍ରଶସ୍ତ ଅଛି, ଆପଣ ବୁଝାନ୍ତୁ, ଆପଣ କର୍ତ୍ତବ୍ୟ କରନ୍ତୁ। ଯଦି ସେମାନେ ବୁଝିବେ ତାଙ୍କର ରାୟ ଆପଣ ପଟକୁ ଯିବ। ମହିଳାମାନଙ୍କୁ ଧନ୍ୟବାଦ। ଆଉ ତାଙ୍କୁ ଆମେ ମୂର୍ଖ, ତାଙ୍କୁ ଅଶିକ୍ଷିତ, ଏଇଭଳି ଏକ ଧାରଣା ସୃଷ୍ଟି କରିବା ଆଦୌ ସମୀଚୀନ ନୁହଁ, ମା ଜାତି ପ୍ରତି ଅପମାନ। ମୁଁ ସେ ଅପମାନ ସାଥିରେ ସହମତ ହେଇପାରିବି ନାହିଁ।
ଏକଦମ ସଂକ୍ଷେପରେ ସୁଲୋଚନା ଦାସ କହିବାକୁ ଚାହେଁ।
ଆମର ସମସ୍ତଙ୍କର ରାଜନୀତିରେ ସ୍ପଷ୍ଟ ମତ
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ, ମିସ୍ ଇଣ୍ଟରପ୍ରିଟ ଆଦୌ କରନ୍ତୁନି, କାହିଁକି ନା ମୁଁ କୋଉଠି ମଧ୍ୟ କହିନାହିଁ ଯେ ସେମାନେ କିଛି ବୁଝନ୍ତିନି, ସେମାନେ ତାଙ୍କର ଜ୍ଞାନ ନାହିଁ। ସେମାନେ ବହୁତ ବୁଝନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ସେମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରାଯାଉଛି। ବହୁ ମହିଳା ରହିଛନ୍ତି, ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଅଛନ୍ତି, ଯୋଉମାନେ କି
ଏଇ ଶବ୍ଦଟା ଭୁଲ ହେଇଯାଉଛି।
କଣ କହୁଛନ୍ତି?
କୁହନ୍ତୁ ଶ୍ରୀ ତରୁଣ ସାହୁ।
ନାଇଁ, ଏଇ ଶବ୍ଦଟା ବଡ଼ ଭୁଲ ହେଇଯାଉଛି, ତାଙ୍କୁ ବ୍ୟବହାର କରାଯାଉଛି, ଏ ଶବ୍ଦ କୁହନ୍ତୁ ନାହିଁ ପ୍ଲିଜ।
ଆମେ ଦେଖୁଛୁ ପରା ରାଜନୈତିକ ଅଭିସନ୍ଧି ନେଇକି କାର୍ଯ୍ୟକ୍ରମ କରାଯାଉଛି, ବ୍ୟବହାର ହଉଛି, ମାନେ ଏଇ ସେନ୍ସରେ କୁହାଯାଉଛି। ଆପଣ ଗଲତ ଅର୍ଥ ତାକୁ ବାହାର କରନ୍ତୁନି।
ଆପଣଙ୍କର ବିଜେଡିର କାର୍ଯ୍ୟକ୍ରମରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବରମାନଙ୍କୁ ଅଣାଯାଉନି?
ଆମ କହିବା କଥା ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ SHG
ମୁଁ ଗଲତ ଅର୍ଥ କହୁନି।
ସେମାନଙ୍କୁ ଦଳୀୟ କର୍ମୀ ଭଳିଆ ସଜେଇକି ଅଣାଯାଉନି?
ଆପଣ ବାରମ୍ବାର ସେ କଥା କହୁଛନ୍ତି।
ଦଳୀୟ କାର୍ଯ୍ୟରେ ସାମିଲ କରାଯାଉଛି, ସେ କଥା ଆମେ କହୁଛୁ, ତାକୁ ବିରୋଧ କରୁଛୁ।
ଇଏ ହିଁ ଅଭିଯୋଗ ରହୁଛି।
ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯଦି ଉଦ୍ଦେଶ୍ୟ ମହତ ଅଛି ତାହେଲେ ଫଳ ନିଶ୍ଚିତ ଭାବରେ ସାଧୁ ଫଳ ମିଳିବ, ମହତ ଫଳ ମିଳିବ। ଉଦ୍ଦେଶ୍ୟ ସ୍ପଷ୍ଟ, ଜନସମାଜର ଅର୍ଦ୍ଧେକ ହେଉଛନ୍ତି ମହିଳା, ସେମାନଙ୍କର ସଶକ୍ତିକରଣ ହେବା ଆବଶ୍ୟକ ଅଛି ଏବଂ ସେମାନେ ଉତ୍ସାହିତ ହେଉଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଯେତେ ସଚେତନ ହେଇପାରିବେ, ଶିକ୍ଷିତ ହେଇପାରିବେ, ପ୍ରଶିକ୍ଷିତ ହେଇପାରିବେ ଏବଂ ନିଜର ସମସ୍ତ ଶକ୍ତି ବିନିଯୋଗ କରିପାରିବେ, ଓଡ଼ିଶା ବହୁତ ଆଗକୁ ଯିବ। ମୁଁ ତ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ
ଅରୁଣ ବାବୁ, ଅରୁଣ ବାବୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ
ଠିକ ଅଛି, ଆଲୋଚନାକୁ ସାରିବା।
ବହୁ ସଂଖ୍ୟାରେ ମହିଳାମାନେ
ପଚାରିବାକୁ ଚାହୁଁଛି।
ହଁ,
17 ବର୍ଷ କଣ ସଶକ୍ତ କରିବା ପାଇଁ ସଫିସିଏଣ୍ଟ ନୁହେଁ କି?
ସମାଜ ନେତୃତ୍ୱ ନିଅନ୍ତୁ।
ଠିକ ଅଛି,
17 ବର୍ଷରେ ଗୋଟେ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କ ପାଇଁ ଗୋଟେ ସଶକ୍ତର ବାତାବରଣ ତିଆରି କରିପାରିଲାନି, ଯୋଉଥିରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବଢି ବଢି ଚାଲିଲା, ତ ସରକାର ତା ପାଇଁ ଦାୟୀ ନୁହେଁ କି?
ଠିକ ଅଛି, ଆପଣ ସମସ୍ତ ଅଶେଷ ଧନ୍ୟବାଦ। ଆମେ ଆଶା କରିବା ଯେ ଏଇ ଯୋଉ କେବଳ ସରକାର ମଧ୍ୟ ହୃଦୟଙ୍ଗମ ଦରକାର ଯେ କେବଳ ଋଣ ଲିଙ୍କେଜ ଦେଇଦେଲେ ସଶକ୍ତିକରଣ ହେବ, ତା ତ ନିଶ୍ଚିତ ଭାବରେ କେହି ଗ୍ରହଣ କରିବେ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟରେ ଏହା କରାଯାଇଛି ସେ ଉଦ୍ଦେଶ୍ୟ ସାଧିତ ହଉ, ଟାର୍ଗେଟ କେବେ ହେଲେ ପଞ୍ଚାୟତ ନିର୍ବାଚନ ନ ହଉ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।